ଉତ୍ସବ ମୁଖର ହୋଇ ଉଠୁଛି ଭଦ୍ରକ ଜିଲ୍ଲା ଧାମନଗରର ଆରଡ଼ି ପୀଠ। ଆଜି ବାବା ଆଖଣ୍ଡଳମଣିଙ୍କ ହେଉଛି ବିବାହ ଉତ୍ସବ। ବୈଦିକ ରୀତିନୀତି ଅନୁଯାୟୀ ମନ୍ଦିରରେ ମଙ୍ଗଳପାଗ ଅନୁଷ୍ଠିତ ହୋଇଯାଇଛି। ମନ୍ଦିରର ନନାଙ୍କ ଦ୍ୱାରା ମହାଦେବଙ୍କୁ କ୍ଷୀର ଏବଂ ଜଳରେ ଅଭିଷେକ କରାଯାଇଥିଲା। ପରେ ଫୁଲ ଚନ୍ଦନ ଦେଇ ଆଖଣ୍ଡଳମଣି ବାବାଙ୍କୁ ସୁସଜ୍ଜିତ କରାଯାଇଥିଲା। ଘଣ୍ଟ ଶଙ୍ଖ ନାଦରେ କମ୍ପି ଉଠୁଛି ସମ୍ପୂର୍ଣ୍ଣ ପରିବେଶ। ଅନ୍ୟପଟେ ବାହାଘର ପାଇଁ ବରର ପିତା ଓ କନ୍ୟାର ପିତାଙ୍କ ପକ୍ଷରୁ କରାଯାଇଛି ଅନେକ ସ୍ୱତନ୍ତ୍ର ବ୍ୟବସ୍ଥା। ମା ପାର୍ବତୀଙ୍କ ପାଇଁ ଶାଢ଼ୀଠାରୁ ଆରମ୍ଭ କରି ଚୁଡ଼ି, ହଳଦୀ, କୁଙ୍କୁମ, ଶଙ୍ଖା ସିନ୍ଦୁର, ଅଳତା, ଭୋଗରାଗ ଆସି ରଖାଯାଇଛି। ଏକ ସୁସଜ୍ଜିତ ବିମାନରେ ମନ୍ଦିରରୁ ବାବାଙ୍କ ଚଳନ୍ତା ପ୍ରତିମା ହର ଏବଂ ମାତା ପାର୍ବତୀଙ୍କ ଚଳନ୍ତା ପ୍ରତିମା ଗୌରୀଙ୍କୁ ଘରକୁ ନେଇ ଲୋକାଚାରରେ ମଙ୍ଗଳପାଗ ନୀତି ଆୟୋଜିତ କରାଯାଇଛି। ଘଣ୍ଟ ଶଙ୍ଖ ସହ ଗୀତ ବଜାଇ ପ୍ରଭୁଙ୍କ ଚଳନ୍ତା ପ୍ରତିମାକୁ ସ୍ୱାଗତ କରାଯାଇଛି। ଏଥିସହ ମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତ ସହ ପୂଜାର୍ଚ୍ଚନା ଚାଲିଛି। ଭଦ୍ରକ ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।